ଆଜି ତାଳଚେର ପଶ୍ଚିମେଶ୍ୱର ମନ୍ଦିର ପ୍ରାଙ୍ଗଣରେ ତାଳଚେର ପୌର ପରିଷଦର 16 ଜଣ ସ୍ୱଚ୍ଛ ସାଥୀ, 3 ଜଣ supervisor, nodal officer, sanitary inspector ଏବଂ ପୁରୁଷ ସୁପରଭାଇଜରଙ୍କ ତତ୍ତ୍ୱାବଧାନରେ ସ୍ବଚ୍ଛ ଭାରତ ବାର୍ତ୍ତା ନେଇ ମିଳିତ ସଫେଇ କାର୍ଯ୍ୟକ୍ରମ ଆୟୋଜନ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମନ୍ଦିର ଭିତର ଏବଂ ବାହାର ପରିସର ସମସ୍ତ କର୍ମଚାରୀଙ୍କ ମିଳିତ ସହଯୋଗରେ ଝାଡ଼ୁ କରିବା ସହ ସମ୍ପୂର୍ଣ୍ଣ ପରିଷ୍କାର ପରିଚ୍ଛନ୍ନ କରାଯାଇଥିଲା। ସମସ୍ତ ବ୍ୟକ୍ତିବିଶେଷ ନିଜର ସ୍ୱଚ୍ଛତା ସମ୍ବନ୍ଧୀୟ ଅଭିଯୋଗ ନିମନ୍ତେ ସ୍ୱଚ୍ଛତା ଆପ୍କୁ ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରି ଅଭିଯୋଗ ଜଣାଇପାରିବେ ବୋଲି ସ୍ୱଚ୍ଛ ସାଥୀ ନୋଡାଲ ଅଫିସର ଏବଂ ଅନ୍ୟାନ୍ୟ ସଦସ୍ୟ ଅଞ୍ଚଳବାସୀଙ୍କୁ ବିନମ୍ର ଅନୁରୋଧ କରିବା ସହ ଆସ ସମସ୍ତେ ମିଳିମିଶି ପରିବେଶକୁ ସ୍ୱଚ୍ଛ କରିବା ପାଇଁ ଏକ ସୁନ୍ଦର ବାର୍ତ୍ତା ପ୍ରଦାନ କରିଛନ୍ତି।
हम होंगे कामयाब एक दिन, हो मन में है विश्वास, पूरा है विश्वास, हम होंगे कामयाब एक दिन। स्वच्छता अभियान हमारा ऐसे आगे चलता रहे। आप लोग और हम लोग हमारे साथ हमारे जो परिवेश में जो रहते हैं वो सब खुश रहें, ठीक है।
ପ୍ରଥମେ ମୁଁ ଆପଣ ସମସ୍ତଙ୍କୁ ମୁଁ ସ୍ୱଚ୍ଛ ସକାଳ କହିକି ଶୁଭକାମନା, ଶୁଭ ଶୁଭେଚ୍ଛା ଦେଉଛି ସମସ୍ତ ତାଳଚେରବାସୀଙ୍କୁ। ଆଉ ଆମର ଆଭିମୁଖ୍ୟ ହେଉଛି ଆମେ ତାଳଚେର ସହରକୁ ନମ୍ବର 1 ପୋଜିସନରେ ଆଣିବୁ। ଆଉ ସ୍ୱଚ୍ଛତା ଆମର ଧର୍ମ, କର୍ମ, ଆମର କର୍ତ୍ତବ୍ୟ।
କେଉଁମାନେ ଏଥିରେ ନିୟୋଜିତ?
ଆମେ ଏଥିରେ ଆମର ନୋଡାଲ ଅଫିସର ଅଛନ୍ତି, ଆମର ସାନିଟାରୀ ଇନ୍ସପେକ୍ଟର ଅଛନ୍ତି, ଆମେ ସୁପରଭାଇଜର ଅଛୁ। ଆମର 21ଟି ୱାର୍ଡ଼ରେ ଆମର 16 ଜଣ ସ୍ୱଚ୍ଛ ସାଥୀ ଆଉ 3 ଜଣ ସୁପରଭାଇଜର ଆପଏଣ୍ଟମେଣ୍ଟ ହେଇଛୁ।
କେବଳ ପୌର ପରିଷଦର?
ପୌର ପରିଷଦର।
କେବେଠୁ ଆରମ୍ଭ ହେଲା?
କେବେଠୁ ଆରମ୍ଭ ହେଲାଣି ଆପଣଙ୍କ କାର୍ଯ୍ୟକ୍ରମ?
ଆମର ସେପ୍ଟେମ୍ବରଠୁ ଆରମ୍ଭ ହେଇଗଲାଣି।
କେତେ ଦିନ ଚାଲିବ?
କେତେ ଦିନ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ?
ସେଇଟା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ଆପଣ ଟିମ୍ ସହଯୋଗ ମିଳୁଛି?
କ'ଣ?
ଟିମ୍ର ସହଯୋଗ ମିଳୁଛି ନା ନାହିଁ?
ହଁ, ଆପଣଙ୍କ ଟିମ୍ର ସହଯୋଗ ମିଳୁଛି ନା ନାହିଁ?
ଟିମ୍ର ସହଯୋଗ ଆମକୁ ବହୁତ ଭଲ ଭାବରେ ମିଳୁଛି। ଆମେ ଏକ, ଆମେ ଅଲଗା ନୁହଁ।
ଏହା ଦ୍ୱାରା ସମାଜରେ ସଚେତନ ଆସିବ ବୋଲି ଆପଣ ଆଶା କରୁଛନ୍ତି?
ସେଇ ଆଶା ବିଶ୍ୱାସ ନେଇକି ହିଁ ଆମେ ଆମ କର୍ମ କରିଚାଲିଛୁ।
ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ସମାଜ ପାଇଁ କ'ଣ ଗୋଟେ ବାର୍ତ୍ତା ରହିବ ଶେଷରେ କହିବେ?
ସମାଜ ପାଇଁ ମୋର ବାର୍ତ୍ତା ରହିବ, ମାନେ ଆମ ସମସ୍ତଙ୍କର ବାର୍ତ୍ତା ରହିବ, ଆପଣମାନେ ଗୋଟେ କଦମ ଆଗକୁ ଆସନ୍ତୁ, ଆମେମାନେ ଆପଣମାନଙ୍କୁ 4 କଦମ ଆମମାନଙ୍କ ସହିତ ନେଇକି ଯିବୁ।
ଆମର ଏ ପ୍ରୋଗ୍ରାମ ସ୍ୱଚ୍ଛତା ହିଁ ସେବା ପ୍ରୋଗ୍ରାମଟି ଆଜିକି ଗୋଟେ ମାସ ଧରି ଆମେ ଚଲେଇ ରଖିଛୁ। ଏ ତାଳଚେରର ସମସ୍ତ ୱାର୍ଡ଼, ସମସ୍ତ ହେରିଟେଜ୍ ସ୍ଥାନ, ପାର୍କ, ସବୁ ସ୍ଥାନକୁ ଆମେ mass rally, mass campaigning, mass ଏଇଟା ଗୋଟେ IEC material ହିସାବରେ ଆମେ ଲୋକଙ୍କୁ ବି ଜଣାଇବାକୁ ଚାହୁଁଛୁ ଯେ ଆମେ ନିଜେ ଯେମିତି ପରିବେଶକୁ ସ୍ୱଚ୍ଛତା ରଖିବା, ସେମିତି ଲୋକମାନେ ତାଙ୍କର ନିଜର ମେଣ୍ଟାଲିଟି ଚେଞ୍ଜ କରିବେ ଏବଂ ସେ ତାଙ୍କର ନିଜର ପରିବେଶକୁ ସଫା ରଖିବେ।
ବେସିକାଲି ତାଳଚେରର କେଉଁ ଅଞ୍ଚଳରେ ଆପଣମାନେ ସ୍ୱଚ୍ଛତା?
ଆମର 21ଟି ୱାର୍ଡ଼, ତାଳଚେର ପୌର ପରିଷଦର 21ଟି ୱାର୍ଡ଼କୁ ଆମେ ସମାନ ନଜରରେ, ସମାନ ଅନ୍ଦାଜରେ ଚଲେଇଛୁ। ଆଉ ମାର୍କେଟ ଏରିଆ ଆଉ ଦର୍ଶନୀୟ ସ୍ଥାନ ଗୁଡ଼ିକୁ ଆମେ ଟିକେ ଫୋକସ୍ କରୁଛୁ ବେଶୀ। ସେଠି ଲୋକମାନଙ୍କର ଭିଡ଼ ବେଶୀ ରହୁଛି, ସେଥିପାଇଁ ଆମେ ଟିକେ ଫୋକସ୍ କରୁଛୁ। ସେଇ ଜାଗାକୁ ବେଶୀ ଆମେ ମାସରେ ଆମେ ଝାଡ଼ୁ ମାରୁଛୁ। ଝାଡ଼ୁ ମାରିକି ଲୋକଙ୍କୁ ଜଣାଇବାକୁ ଚାହୁଁଛୁ ଯେ ସେମାନେ ବି ଆମ ସହିତ ମିଶନ୍ତୁ।
ମୁଖ୍ୟ ଭୂମିକା କ'ଣ ରହିଛି?
ମୁଖ୍ୟ ଭୂମିକା ଆମେ ଆମର ସ୍ୱଚ୍ଛତାଟାକୁ ର୍ୟାଙ୍କିଙ୍ଗରେ ଭାରତ ସରକାରଙ୍କର ଯେଉଁ ସ୍ୱଚ୍ଛ ସର୍ବେକ୍ଷଣ 2020 ଆରମ୍ଭ ହୋଇଛି, ଆମ ର୍ୟାଙ୍କିଙ୍ଗ ଗତ ବର୍ଷ 2019-20 ର୍ୟାଙ୍କିଙ୍ଗ ଥିଲା, ଅଲ୍ ଓଡ଼ିଶା 7 ନମ୍ବର ର୍ୟାଙ୍କିଙ୍ଗ ଥିଲା। ଏଥର କେମିତି ଆମେ ଭାରତବର୍ଷ ର୍ୟାଙ୍କିଙ୍ଗରେ 100 ଭିତରେ ପଶିବା ପାଇଁ ଆମେ ଚେଷ୍ଟା କରୁଛୁ। ସେଥିପାଇଁ ଏସବୁ ଆମେ କାମ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଆମେ ନେଇ ନେଇ ଚାଲିଛୁ।
ଏହି କାର୍ଯ୍ୟକ୍ରମରେ ମୁଖ୍ୟ କେଉଁମାନେ ନିଯୁକ୍ତି ହେଇଛନ୍ତି କି ନିୟୋଜିତ ହେଇ?
ଆମର ଯେଉଁ ଆଜି ଦେଖୁଥିଲେ ଯେତେ ଆମ ସ୍ୱଚ୍ଛ ସାଥୀ ସୁପରଭାଇଜର, 16 ଜଣ ସ୍ୱଚ୍ଛ ସାଥୀ ଏବଂ 3 ଜଣ ସୁପରଭାଇଜରଙ୍କୁ ନେଇ ଆମେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରିଛୁ। ସେଥିରେ ରହିଛନ୍ତି ଆମର ସାନିଟାରୀ ଇନ୍ସପେକ୍ଟର, ଜମାଦାର ଭାଇମାନେ, ଆଉ ମୁଁ ନିଜେ ନୋଡ଼ାଲ ଅଫିସର, ଆଉ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ତୁଳସୀ ପରିଡ଼ା ମ୍ୟାଡ଼ାମ୍। ତାଙ୍କ ନେତୃତ୍ୱରେ ଆମେ ଏଇ କାମ ଚଲେଇଛୁ।
ତାଳଚେରରୁ ଶାନ୍ତନୁ ବେହେରାଙ୍କ ସହ ଶିବପ୍ରସାଦ ବେହେରାଙ୍କ ବ୍ୟୁରୋ ରିପୋର୍ଟ, IYA news.